ଧାରଣା ଦେଇଛନ୍ତି, କେତେ ଦଫା ଦାବି ନେଇ କ'ଣ ପାଇଁ?
ଆମର ଯେଉଁ ସମୂହ ତିନି ଦଫା ଦାବି ରହିଛି ପ୍ରାଥମିକ ସ୍ତରରେ, ସରକାରଙ୍କୁ ତିନି ଦଫା ଦାବିରେ ଆମେ ଅନୁରୋଧ କରୁଛୁ, ସମୂହ ଦାବିକୁ ସରକାର ମାନି ନିଅନ୍ତୁ। ଆଜି ଯେଉଁ ଶିକ୍ଷକ ରାଜରାସ୍ତାକୁ ଓହ୍ଲେଇଛି କିମ୍ବା ନିଜ ଭୋକ ପେଟ ପାଇଁ, ନିଜର ଦୁଃଖ ପାଇଁ ସେ ଯେଉଁ ଆଜି ଆସିକି ଆନ୍ଦୋଳନ ସ୍ଥିତ ହେଇଛି, ତାହା ପାଇଁ କେବଳ ସରକାର ହିଁ ଦାୟୀ। ଆମେ ଆଗରୁ ସୂଚିତ କରିସାରିଛୁ। ଆପଣ ଚିନ୍ତା କରନ୍ତୁ, ସବୁ ସ୍ତରରେ ଠିକା ନିଯୁକ୍ତି ଉଠିଗଲା ବେଳେ ଆମର ପ୍ରାଥମିକ ସ୍ତରରେ କ'ଣ ଆମେ ଏତେ ଭୁଲ କରିଛୁ, ଏତେ ପାପ କରିଛୁ, ଯାହାଫଳରେ କି ଆମର ଠିକା ନିଯୁକ୍ତି ଉଠିଲା ନାହିଁ ପ୍ରାଥମିକ ସ୍ତରରେ? ଇଏ ହେଉଛି ସବୁଠୁ ବଡ଼ ଦୁଃଖ। ଏବଂ ତିନି ଦଫା ଦାବିକୁ ଲକ୍ଷ୍ୟ କରନ୍ତୁ। ଆପଣ ସାଧାରଣତଃ ଲକ୍ଷ୍ୟ କରିଥିବେ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଯେଉଁ କ୍ରୀଡ଼ା ଶିକ୍ଷକ, କଳା ଶିକ୍ଷକମାନେ କାମ କରୁଛନ୍ତି, ପାର୍ଟ ଟାଇମ୍ ଭାବରେ ସେମାନେ କାମ କରୁଛନ୍ତି, 2ରୁ 4 ଆସୁଛନ୍ତି। ଆମେ ସରକାରଙ୍କୁ ବହୁତ ଭାବରେ ସଚିବ ସ୍ତରଠାରୁ ମନ୍ତ୍ରୀ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ଆମର ଗୁହାରି ଜଣାଇଛୁ, ଆଜି ପର୍ଯ୍ୟନ୍ତ କିଛି ସୁଫଳ ମିଳିନାହିଁ। ଯାହାଫଳରେ ଆଜି ଆମେ ପ୍ରାଥମିକ ଶିକ୍ଷକ ସଂଘ ସମସ୍ତେ ଏକତ୍ରିତ ହୋଇ ତିନି ଦଫା ଦାବି ସମୂହ ରଖିଛୁ ଏବଂ ଆମ ନ୍ୟାଯ୍ୟ ଦାବି ଆମେ ଆଶା କରୁଛୁ, ସରକାର ଯେହେତୁ ତୃଣମୂଳ ସ୍ତରରୁ ଶିକ୍ଷାକୁ ଦୃଢ଼ କରିବା ପାଇଁ ଚାହୁଁଛନ୍ତି, ତେଣୁ ଆମ ଦାବି ନିଶ୍ଚିତ ପୂରଣ କରିବେ। ଆମେ ବି ଆଶା ରଖିଛୁ, କଳା କ୍ରୀଡ଼ା ଶିକ୍ଷକମାନେ ଆମେ ନିୟମିତ କରନ୍ତୁ ସରକାର ଆମକୁ। ଆମେ ବି ଚାହୁଁଛୁ ସ୍କୁଲରେ କାମ କରିବା ପାଇଁ, ଆମେ ବି ଶ୍ରମ ଦେବା ପାଇଁ ଚାହୁଁଛୁ, କିନ୍ତୁ ସରକାର ସେ ପ୍ରତି ଧ୍ୟାନ ଦେଉନାହାନ୍ତି। ଏତିକି ଅନୁରୋଧ ରହିବ ଆପଣଙ୍କ ମାଧ୍ୟମରେ, ସରକାର ଯେଉଁ ତିନି ଦଫା ଦାବି ସମୂହ ରହିଛି ଆମର, ସେ ଦାବିକୁ ପୂରଣ କରନ୍ତୁ। ଆମେ ଆମ କାର୍ଯ୍ୟସ୍ଥଳରେ ଯାଇକି ପହଞ୍ଚିବୁ, ଆମ କାର୍ଯ୍ୟ ପୁଣି ପୁନର୍ବାର ଆରମ୍ଭ କରିବୁ।
କ'ଣ କହିବେ, ଆଜି ତ ଧାରଣା ଦେଇଛନ୍ତି, ଯଦି ଧାରଣାରେ ସରକାର ନ ମାନନ୍ତି ତେବେ ଆଗକୁ ଆପଣଙ୍କର କ'ଣ ପଦକ୍ଷେପ ସବୁ ରହିଛି?
ଦେଖନ୍ତୁ, ଆମେ ହେଉଛୁ ଶିକ୍ଷକ। ପ୍ରଥମ କଥା, ଆମେ ସମସ୍ତେ ଶିକ୍ଷିତ। ତେଣୁ ଆମେ କୌଣସି ପ୍ରକାରେ ଯେଉଁ ଏମିତି କାମ କରିବୁ ନାହିଁ ଯାହାଫଳରେ ଶିକ୍ଷକ ସମାଜ ଅପଦସ୍ଥ ହେବ। କିନ୍ତୁ ଆମେ ଯେମିତି ଧାରଣାରେ ଅଛୁ, କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ, ଏହି ପ୍ରକାର କଣ୍ଟିନ୍ୟୁ ରହିବ, ଯାହାଫଳରେ ଏହାର ପ୍ରତିବାଦରେ ଯାହା ପ୍ରତିଫଳିତ ହେବ, ଯେଉଁ ପ୍ରୋବ୍ଲେମ୍ ସୃଷ୍ଟି ହେବ, ସେ ପାଇଁ ସରକାର ଦାୟୀ ରହିବେ।